କିଛି ସମୟ ପରେ ଓଡ଼ିଶାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଉଚ୍ଚସ୍ତରୀୟ ବୈଠକ ପରେ ଆକାଶ ମାର୍ଗରୁ କରିବେ ବାତ୍ୟା କ୍ଷୟକ୍ଷତିର ଅନୁଧ୍ୟାନ। ପରେ ପଶ୍ଚିମବଙ୍ଗରେ ବାତ୍ୟାଞ୍ଚଳ ପରିଦର୍ଶନ। ଝାଡ଼ଖଣ୍ଡ ଗାଲୁଡିହି ବ୍ୟାରେଜ ଖୋଲିବା ପରେ ଫୁଲୁଛି ସୁବର୍ଣ୍ଣରେଖା। ବାଲେଶ୍ୱର ଜାମଶୋଳା ଘାଟରେ ଟପିଲା ବିପଦ ସଂକେତ। ସେପଟେ ଆଖୁଆପଦାରେ ବୈତରଣୀ ଖସୁଥିଲେ ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ। ସମ୍ଭାବ୍ୟ ବନ୍ୟା ପାଇଁ ପ୍ରଶାସନ ପ୍ରସ୍ତୁତ ଥିବା କହିଲେ ଏସ୍ଆରସି। ବାତ୍ୟା ପରେ ଉଜୁଡ଼ା ସଂସାରକୁ ସଜାଡୁଛନ୍ତି ବିପନ୍ନ। ବାଲେଶ୍ୱର ଏବଂ ଭଦ୍ରକରେ ପୁନରୁଦ୍ଧାର କାମ ଜାରି। ରାସ୍ତା ସଫା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଅପରେସନ। ବାତ୍ୟା ପରେ 2 ଦିନ ହେଲା ରାଜ୍ୟରେ କମିଛି କରୋନାର ଦୈନିକ ସଂକ୍ରମଣ। ଆଜି 7216 ପଜିଟିଭ ଚିହ୍ନଟ। କଟକରେ ସର୍ବାଧିକ 1091। ନୂଆ ସୋସିଆଲ ମିଡିଆ ଗାଇଡଲାଇନକୁ ନେଇ ବିବାଦ। ବ୍ୟକ୍ତିଗତ ଗୋପନୀୟତା ଉଲ୍ଲଂଘନ ଅଭିଯୋଗରେ ଦିଲ୍ଲୀ ହାଇକୋର୍ଟରେ ନିୟମକୁ ଚ୍ୟାଲେଞ୍ଜ କଲା ହ୍ୱାଟ୍ସଆପ୍। ବିବାଦ ସୃଷ୍ଟି ନ କରି ଆଇନର ଅନୁପାଳନ ଲାଗି କେନ୍ଦ୍ରର ନିର୍ଦ୍ଦେଶ। କରୋନା ଭାଇରସର ଉତ୍ପତ୍ତି ସ୍ଥଳକୁ ନେଇ ଆମେରିକା ଏବଂ ଚୀନ ମଧ୍ୟରେ ବଢ଼ିଲା ଉତ୍ତେଜନା। ତଦନ୍ତ ପାଇଁ ବାଇଡେନ୍ ସରକାରର ନିର୍ଦ୍ଦେଶ ପରେ ବେଜିଂର କଡ଼ା ପ୍ରତିକ୍ରିୟା। କହିଲା, କାହିଁକି ଉହାନକୁ କରାଯାଉଛି ଲିଙ୍କ। ଏବଂ ଶ୍ରୀଲଙ୍କାରୁ ଆସୁଥିବା ଏକ ଜାହାଜରେ ଭୟଙ୍କର ଅଗ୍ନିକାଣ୍ଡ। 25 ଟନ୍ ନାଇଟ୍ରିକ୍ ଏସିଡ୍ ଧରି ଯାଉଥିବା ବେଳେ ହୁତହୁତ ହୋଇ ଜଳିଗଲା ସମ୍ପୂର୍ଣ୍ଣ ଜାହାଜ।